ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ଗ୍ରାମ ପଞ୍ଚାୟତର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ MV 88ରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବରେ ଖେଳ, ନୃତ୍ୟ, ଗୀତ ପ୍ରତିଯୋଗିତା ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ନରସିଙ୍ଗ ମାଡକାମି, ଛତିଶଗଡ଼ର ବିଜେପି କାର୍ଯ୍ୟକର୍ତ୍ତା ଶ୍ରୀ ବିଜୟ ଭାଇ ଏବଂ ମାଲାଭରମ ଗ୍ରାମ ପଞ୍ଚାୟତର ସିଆର୍ସି ଡକ୍ଟର ଆମ୍ବେଦକର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଏହି ବାର୍ଷିକ ଉତ୍ସବରେ ବିଧାୟକ ଉଦ୍ବୋଧନ ଦେଇ କହିଥିଲେ ଯେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରି ଶିକ୍ଷା, ଖେଳ, ଗୀତ ଓ ପରମ୍ପରାକୁ ବି ଦୃଷ୍ଟି ରଖି ଶିକ୍ଷା ଅର୍ଜନ କରି ଭଲ ଆଇଏଏସ୍, ଆଇପିଏସ୍ ଏବଂ ପିଡବ୍ଲ୍ୟୁଡି ଭଲ ଶିକ୍ଷକ ମଧ୍ୟ ବନନ୍ତୁ ବୋଲି ଉଦ୍ବୋଧନ ଦେଇଥିଲେ। ଦୌଡ଼ ପ୍ରତିଯୋଗିତାରେ କୁନି ଛାତ୍ରୀ ରେଶମା ସୋୟାମ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭଲିବଲରେ MV 88 ଗ୍ରାମର ଖେଳାଳି ପ୍ରଥମ ସ୍ଥାନରେ ବିଜୟ କରି ମ୍ୟାନ୍ ଅଫ୍ the match ବିଜୟ କରିଥିଲେ।
ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 88 ଗାଁରେ ନୋଡାଲ ଅପର ପ୍ରାଇମେରୀ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଲା। ବହୁତ ଭଲ ଥିଲା। ଯେଉଁ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ଭଲ ନାଚି ପାରୁଛନ୍ତି, ଭଲ ଗାଇ ପାରୁଛନ୍ତି ଏବଂ ସେମାନଙ୍କୁ ଆଜି ଉତ୍ସାହିତ କରାହେଲା। ସେମାନେ ଜିଲ୍ଲା ଲେଭେଲରେ କିପରି ଭାବେ ଗାଇପାରିବେ, ନାଚିପାରିବେ ଏବଂ ରାଜ୍ୟ ଲେଭେଲରେ ଯିବେ, ଦେଶ ଲେଭେଲରେ କାର୍ଯ୍ୟକ୍ରମ ସେମାନେ କରିପାରିବେ, ତା ସଙ୍ଗେ ସଙ୍ଗେ ପାଠ କିପରି ଭାବରେ ଭଲ ପଢ଼ିପାରିବେ, ଭଲ ପାଠ ପଢ଼ି ସେମାନେ ଆଇଏଏସ୍, ଆଇପିଏସ୍ ଯେମିତି ହେବେ, ସେଥିପାଇଁ ତାଙ୍କୁ ଉତ୍ସାହିତ କରାହେଲା। ଏମିତି କାର୍ଯ୍ୟକ୍ରମ ଚାଲୁ ରହୁ। ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି, ତାକୁ ଯେମିତି ଆମେ ପାଶୋରି ନ ଯିବା, ସେଇଟା ସମସ୍ତଙ୍କ ସାମ୍ନାରେ ଯେମିତି ଆମେ ଦେଖାଇ ପାରିବା, ସେଇ ଯେଉଁ ସେମାନଙ୍କର ପ୍ରଚେଷ୍ଟା ଅଛି, ସେଇଟା ଜାରି ରହୁ, ଏତିକି ମୁଁ କହିବି।
ମାଲକାନଗିରି ଜିଲ୍ଲା କାଲିମେଳାରୁ ନାଗେନ୍ଦ୍ର ଉଇକାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।